ନମସ୍କାର ଦର୍ଶକ ବନ୍ଧୁ, ହରିଦ୍ୱାରଠାରେ ମାଟିଲଗ୍ନା ରାଷ୍ଟ୍ରୀୟ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିବା ମାଟିଲଗ୍ନା ସାହିତ୍ୟ ପରିବାର ତରଫରୁ ଆଜି ଉତ୍ତରାଖଣ୍ଡର ଆଧ୍ୟାତ୍ମିକ ରାଜଧାନୀ ହରିଦ୍ୱାରଠାରେ ସର୍ବଭାରତୀୟ ସାହିତ୍ୟ ସମ୍ମିଳନୀ ଅନୁଷ୍ଠାନର ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତା କରି ଦୀର୍ଘ ଦେଢ଼ ବର୍ଷ ମଧ୍ୟରେ ଓଡ଼ିଆ ଭାଷା ସାହିତ୍ୟକୁ ସର୍ବଭାରତୀୟ ସ୍ତରରେ ପରିଚିତ କରିବାର ଅହରହ ସଂଗ୍ରାମର କାହାଣୀକୁ ଉପସ୍ଥାପନା କରିଥିଲେ। ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରିଦ୍ୱାର ଶାନ୍ତିକୁଞ୍ଜର ଓଡ଼ିଶା ମଞ୍ଚର ପରିଚାଳକ ଶେଷଦେବ ବଢ଼ାଇ, ସମ୍ମାନିତ ଅତିଥି ଭାବରେ ଗାୟତ୍ରୀ ପରିବାରର ଆଞ୍ଚଳିକ ସଂଯୋଜକ ବିଘ୍ନେଶ୍ୱର ମହାପାତ୍ର, ମାଟିଲଗ୍ନା ସାହିତ୍ୟ ପରିବାର ରାଷ୍ଟ୍ରୀୟ ସଂଯୋଜକ ବିନୟ କୁମାର ଦଣ୍ଡସେନା, ଦିଲ୍ଲୀ ରାଜ୍ୟ ସଂଯୋଜକ ବୈଦ୍ୟନାଥ ମହାନ୍ତି, ଉତ୍ତରାଖଣ୍ଡ ରାଜ୍ୟ ସଂଯୋଜକ ବସନ୍ତ ପଣ୍ଡା ଓ ଅଶୋକ କୁମାର ଦାସ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ମାଟିଲଗ୍ନାର ଓଡ଼ିଆ ଭାଷା ଓ ସାହିତ୍ୟର ଜୟଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କଳାହାଣ୍ଡି ଜିଲ୍ଲା ମାଟିଲଗ୍ନା ପରିବାରର ସଂଯୋଜକ କିଶୋର ଚନ୍ଦ୍ର ତ୍ରିପାଠୀ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କଳାହାଣ୍ଡି ଜିଲ୍ଲା ସଭାପତି ସମୀର କୁମାର ମହାପାତ୍ର ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶାନ୍ତିକୁଞ୍ଜ କେନ୍ଦ୍ରୀୟ ପରିଚାଳକ ନୀଳକଣ୍ଠ ଭାରଦ୍ୱାଜ। ଶେଷରେ ଶାନ୍ତିକୁଞ୍ଜ ଓଡ଼ିଆ ଶାଖା ସମେତ ଭଗବାନ ସାହୁ, ମହାଦେବ ମାଡ଼କାନୀ, ପ୍ରସନ୍ନ ମେହେର, ସୁଭାଷ ଚନ୍ଦ୍ର ତାରିଣୀ, ନୀଳକାନ୍ତି ପଟ୍ଟନାୟକ, ପ୍ରତିମା ମହାରଣା, ଚନ୍ଦ୍ର ରାଉତ ଦେବୀଙ୍କ ସମେତ 32 ଜଣ ସର୍ବଭାରତୀୟ ସ୍ତରର ସାହିତ୍ୟ ସାଧକ ସାଧିକାମାନଙ୍କୁ ମାଟିଲଗ୍ନା ସାରସ୍ୱତ ସମ୍ମାନରେ ମାନପତ୍ର ସହିତ।